ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଇଣ୍ଟୁ ନୂଆ ଫ୍ରେଣ୍ଡସ୍ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଆମ ଘର ପାଇଁ ଗୋଟେ ଖାସ୍ ଦିନ, କାରଣ ଆମ ଖୁସି ମାର ଦୀର୍ଘ 11 ବର୍ଷ ତଳେ ଆମ ଘରକୁ ଆଜି ଜନ୍ମ ହେଇକି ଆସିଥିଲା। ମାନେ ଆଜି ହେଉଛି ଖୁସି ମାର ଜନ୍ମଦିନ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲନ୍ତୁ, ଆଉ ମୁଁ ଦେଖନ୍ତୁ ବେଲୁନ ଫେଲୁନ ସବୁ ଫୁଙ୍କିକି ରଖିଦେଇଛି। ଆଉ ବୋଉ ଆମର ଏଠି ଅଟା ଚକଟୁଛି ପୁରୀ ହେବା ପାଇଁ ରାତିରେ। ଆଉ ଭାଉଜକୁ ସେଠି ଆମର ସେ ମାନେ ବୁଝଉଛି, ଭାଉଜର ଆଗକୁ ଅପରେସନ୍ ହେବାର ଅଛି, କିନ୍ତୁ ଭାଉଜ ଡରି ଯାଉଛନ୍ତି। ସେଥିପାଇଁ ବୋଉ ତାକୁ ବୁଝଉଛି, ଶୁଣୁ, ଆଉ କିଛି ଅସୁବିଧା ହେବନି, କାରଣ ମୋ ବୋଉ ତ ଅପରେସନର ପୁରା ମାଷ୍ଟର। କାରଣ ବୋଉ ଆମର 7ଟା କି 8ଟା ଅପରେସନ୍ ହେଇଛି। ସେଥିପାଇଁ ଭାଉଜକୁ ବୁଝଉଛି, କିଛି ଅସୁବିଧା ହେବନି, କିଛି କାଟିବନି, ଆଉ କିଛି ହେବନି, 5 ମିନିଟ୍ରେ କାଟି ଦେଇକି ରଖିଦେବେ, ଆଉ ତୁ ଅପରେସନ୍ ଶୀଘ୍ର ଶୀଘ୍ର ହେଇଯା। କିନ୍ତୁ ଭାଉଜ କହୁଛି, ନାଇଁ ନାଇଁ, ମୁଁ ଡରିବିନି, ଡରିବି ମୁଁ ଅପରେସନ୍ ହେବିନି। ସେଥିପାଇଁ ଭାଉଜକୁ ବାପା ବୋଉ ଦୁଇ ଜଣ ବୁଝାଉଛନ୍ତି, ଯେତେ ଶୀଘ୍ର ଅପରେସନ୍ ହେଇଯିବ ସେତେ ଶୀଘ୍ର ଭଲ, ନହେଲେ ଆଗକୁ ଆହୁରି ଅସୁବିଧା ହେଇପାରେ, କ୍ୟାନ୍ସର ଫ୍ୟାନ୍ସର ବି ହେଇଯାଇପାରେ। ସେଥିପାଇଁ ଆମେ ବି ଭାବୁଛୁ ଅପରେସନ୍ କରିଦେବା ପାଇଁ। ସେଥିପାଇଁ ଭାଉଜ ବୋଉ ତାର ଟ୍ରେନିଂ ଦେଉଛି। ଚାଲନ୍ତୁ, ଭାଉଜ ଟ୍ରେନିଂ ଦେଉଥାଉ, ଆମେ ଯାଇକି ଡେକୋରେସନ୍, ମାନେ ଏଇ ରୁମ୍ଟାକୁ ହିଁ ଡେକୋରେସନ୍ କରିବାକୁ ପଡ଼ିବ, କାରଣ ଯେତେବେଳେ ଛୋଟ ଛୋଟ ପିଲାମାନେ ଆସିବେ ସବୁ ଏଇ ରୁମ୍ରେ ହିଁ ଡେକୋରେସନ୍ ହେବ। କାରଣ ଏଇପଟ ସାଇଡ଼୍ରେ ଡେକୋରେସନ୍ କରିନେଲେ କେକ୍ ଫେକ୍ ଏଇ ରୁମ୍ରେ ହିଁ କଟାଯିବ, ସେପଟ ବେଡ଼ରୁମ୍ ହେରିକା ସବୁ ଯିବନି। ଚାଲନ୍ତୁ, ପିଲାମାନେ ତ ପଳେଇଲେଣି, ଆଉ କିଛି ଅସୁବିଧା କିଛି ନାହିଁ। ମୁଁ ମୋର ଡେକୋରେସନ୍ ଆସ୍ତେ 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 କରିନେବି। ତାପରେ ନନା ବି ଆଜି ଶୀଘ୍ର ଆସିବାର ଅଛି, କାରଣ ତାର ପାର୍ଟି ଫାଟି ଅଛି। ତଥାପି ସେ 8ଟା ଭିତରେ ହିଁ ଆସିକି ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଉ ଆଗକୁ ଆଗକୁ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଗରୁ ସବୁ ନିଶା ଇଞ୍ଜେକ୍ସନ୍ ଦିଆହେଉଥିଲା, ଏବେ ଆଉ ନିଶା ଇଞ୍ଜେକ୍ସନ୍ ନାହିଁ, ଏବେ ଯାହା ଖାଲି ବଧିରା।
ଷ୍ଟୋନ୍ ଅପରେସନ୍ ହେଲା ବେଳକୁ ନିଶା ଇଞ୍ଜେକ୍ସନ୍ ଦିଆ ହେଇଥିଲା। ସେ ମତେ କଥା ହୁଅନ୍ତି ସାଡ଼େ, ମୋ ମୁହଁରେ ଦେଇଦେଲେ, ମୁଁ ଗଲା। ଏଥରକ କ'ଣ ଯୋଉ ଅଣ୍ଟାରେ ଦେଲେ, ମାନେ ଗୋଟେ ସେକେଣ୍ଡ ଭିତରେ ଅଣ୍ଟାରେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, ଗୋଟେ ସେକେଣ୍ଡ ଭିତରେ ଗଲା, ବଧିରା ହେଇଗଲା ଗୋଡ଼ ହାତ, କିଛି ଚଳିବାର ନାହିଁ, କିଛି ନାହିଁ। ଆମର ସେ ଅପରେସନ୍ କଲେ କାଟୁଥାଏ ନା କଟୁଥାଏ ନା କ'ଣ, କାଟିଲେ ନା କାଟୁଥାନ୍ତି ନା ନାଇଁ କ'ଣ, ମୋର କ'ଣ ତାଟା ଦ୍ୱାରା ମୋ ଭିତର ପଟେ ସବୁ ଇଏ ବାହାରି ପଇଲା। ଏଇଟା ଦେଖୁନ, ଏମିତି ଦେଖୁନ, କିଛି ହବନି, ଅପରେସନ୍ ତ ଶୀଘ୍ର ହବ।
ଆଉ ଚାଲନ୍ତୁ ବୋଉଠୁ ଶୁଣିବା, ବୋଉ ଆମର ତା ଜୀବନରେ କେତେ ଥର ଅପରେସନ୍ ହେଲାଣି ଆଉ କ'ଣ କ'ଣ ସବୁ ଅପରେସନ୍ ହେଲାଣି ଶୁଣିବା। ଚାଲନ୍ତୁ ବୋଉ ମୁହଁରୁ।
ଥର ଅପରେସନ୍ ହେଲାଣି ନା? ହଁ, ମୋର 5 ଥର। ସେମିତିଆ କାହାକୁ ସେମିତି କଟାକଟି କରିଥାଉ ବୋଲି ମୁଁ ବି ଭାବିବି ସେଇଆ। ମୁଁ ସେମିତି ଆର ଜନ୍ମରେ କହିଲେ କେତେ କଟାକଟି କରିକି କେତେ ପଇସା ନେଇଥାଉ ବୋଲି ଏଇନା ପିଲାମାନେ ସୁଝୁଛନ୍ତି ମତେ। କହିଲା ସେମିତି କେତେ କଟାକଟି କରିଥିବ ବୋଲିକି ଏଇନା ତମେ କଟା ହଉଛ, ତୁ କଟା ତୁ କଣ ତୁ କଟା ହଉଛୁ, ସେମିତି ତ ପିଲାମାନେ ସୁଝୁଛନ୍ତି ପଇସା ଆଉ।
ବୋଉ, କ'ଣ କ'ଣ ଅପରେସନ୍ ହେଇଛି ଟିକେ କହିଲୁ ଆମ ସବସ୍କ୍ରାଇବର ଭାଇମାନଙ୍କୁ ସବୁ।
ଅପରେସନ୍ ହେଇଛି, ୟୁଟ୍ରସ୍ ଅପରେସନ୍ ହେଇଛି।
ପ୍ରଥମରୁ ୟୁଟ୍ରସ୍ ଅପରେସନ୍ ତ ଏବେ ହେଇଛି, ପ୍ରଥମରୁ।
ପ୍ରଥମରୁ ଅପରେସନ୍ ହେଲି, ଫ୍ୟାମିଲି ପାଇଁ ଅପରେସନ୍, ନା ନା, ଅର୍ସ ଅପରେସନ୍। ତାପରେ ଫ୍ୟାମିଲି ପାଇଁ ଅପରେସନ୍। ତାପରେ ପୁଣି ଅର୍ସ ଅପରେସନ୍। ତାପରେ ପୁଣି ୟୁଟ୍ରସ୍ ଷ୍ଟୋନ୍ ଅପରେସନ୍। ତାପରେ ୟୁଟ୍ରସ୍ ଅପରେସନ୍। ପୁଣି ମଳକଣ୍ଟକ ଅର୍ସ ଅପରେସନ୍।
ଦେଖ, ଏତେ ଅପରେସନ୍ ସରିଲାଣି। ଟିକେ ଶିଖ, ଶାଶୁଠୁ ଟିକେ ଶିଖ କେମିତି ଅପରେସନ୍। ଆଉ ଡରି ଯାଉଛ ଏତିକି ବେଳୁ ଗୋଟାଏ ଅପରେସନରେ। ତମ ଭାଗ୍ୟ ଭଲ, ମାନେ ସିଜରିଆନ ହେଇନି, ସବୁ ନର୍ମାଲ ପିଲା ହେଇଛନ୍ତି, ନହେଲେ ଅପରେସନ୍ ହେଇଥାନ୍ତ।
ନର୍ମାଲ ସିଏ ଆଉ ତ ଗୋଟେ ଆଉ ତ 5 ମିନିଟ୍ ଯାଇଥାନ୍ତେ।
2 ମିନିଟ୍ ଯାଇଥିଲେ ନେଇଥାନ୍ତେ।
ସିଜରିଆନ କରି ଦେଇଥାନ୍ତେ କଣ?
କାହାକୁ, ବାବୁନାର?
ଦି ଜଣଙ୍କ ଖୁସିକି ବି।
ହଁ, ତ ଫ୍ରେଣ୍ଡସ୍, ଆମ ବାବୁନା ଆଉ ଖୁସିନାର ସବୁ ବାର୍ଥଡେର କେଉଁଭଳି ମାନେ ସିଚୁଏସନ୍ ହେଇଥିଲା, ଡାକ୍ତର କେଉଁଭଳି ମାନେ କହିଥିଲେ ଆମର ସିଜରିଆନ କରିବା ପାଇଁ, ଏବେ ତାର ସବୁ ନର୍ମାଲ ହେଇଯାଇଛି। କିନ୍ତୁ ଭାଉଜ ସେଥିପାଇଁ ଅପରେସନ୍ ଡର ଲାଗୁଛି, ସେଥିପାଇଁ ବୋଉ ତାକୁ ପୁରା ବୁଝାଉଛି, ଆସ୍ତେ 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 ହେଇଯା।
ଉପସ୍ଥାପନ କରାଯାଉଛି ମେଡର୍ମା ଆଡଭାନ୍ସ ପ୍ଲସ୍ ଜେଲ୍। ଏହା ସାଧାରଣ ଦାଗ କ୍ରିମ୍ ନୁହେଁ। ଏହାକୁ ଆଘାତ, ସର୍ଜରୀ, ଜଳାପୋଡ଼ା, କଟା ଚିହ୍ନ।
ଫାଇନାଲି ଫ୍ରେଣ୍ଡସ୍, ଆମର ଡେକୋରେସନ୍ ଶେଷ। ଏବେ ଯାଉଛି, ସନ୍ଧ୍ୟା ତ ହେଇଗଲାଣି, 6ଟା ବାଜିଲାଣି। ଏବେ ଯାଉଛି ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେବି।
ଯା, ସନ୍ଧ୍ୟା ଦେ।
ତାପରେ 8ଟା ବେଳକୁ ଆମର ପୁରା ଗେଷ୍ଟ ମାନେ ଆସିଯିବେ, କେକ୍ ଫେକ୍ କଟା ହେବ। ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଟାଇମ୍ ହେଇଛି 6:30। ଆଉ ଦେଖନ୍ତୁ, ମୁଁ ସନ୍ଧ୍ୟା ବି ଦେଇସାରିଲାଣି ଠାକୁରଙ୍କ ପାଖରେ, ଆଉ ଡେକୋରେସନ୍ ବଢ଼ିଆ ମାତ୍ରାରେ କରିନେଇଛି। ଦେଖନ୍ତୁ ଡେକୋରେସନ୍ କୋଉଭଳି ଭାବରେ ହେଇଛି, କାରଣ ଅଳ୍ପ ବେଲୁନ ଆଣିଥିଲୁ। ଅଳ୍ପ ବେଲୁନ ଯେତିକି ଡେକୋରେସନ୍ ହେବା କଥା ଆମେ ସାଧାରଣତଃ ମୁଁ କରିନେଇଛି, କାରଣ ବହୁତ ବେଲୁନ ଆଣିବାର ଇଚ୍ଛା ଥିଲେ ବି ମଧ୍ୟ ଦେହ ଖରାପ ସକାଶୁ, କାଶ ପ୍ରବଳ, ଥଣ୍ଡା ପ୍ରବଳ, ସେଥିପାଇଁ ଫୁଙ୍କିବା ପାଇଁ ଇଚ୍ଛା ବି ନାହିଁ।
ସେଥିପାଇଁ ଆଉ ବେଶୀ କିଛି ଆଣିଲିନି। ଚାଲନ୍ତୁ, ଟାଇମ୍ ହେଇଗଲାଣି 7ଟା। ଆଉ 7ଟାରେ ଆମ ଘରେ ପ୍ରିପାରେସନ୍ ଜୋରଦାର ହେଇଗଲାଣି। ବୋଉ ଆମର ପୁରୀ ପ୍ରସ୍ତୁତ କରିବା ପାଇଁ ଅଟା ଫଟା ବେଲିଲାଣି। ଆଉ ଭାଉଜ ସେପଟେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଭାଉଜ ସାୟଦ ତେଲ ଗରମ କରୁତେ ପୁରୀ ଛାଣିବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆଉ ଭାଉଜ ଦେଖନ୍ତୁ, ଝିଅର ଜନ୍ମଦିନ, ଭାଉଜ ପୁରା ଟିପଟପ୍ ହେଇକି ପୁରା ହିରୋଇନ୍ ଭଳିଆ ହେଇଯାଇଛନ୍ତି। ନୂଆ ଶାଢ଼ୀ, ମେକଅପ୍ ଫେକଅପ୍ ସବୁ ନେଇଯାଇଛନ୍ତି, କାରଣ ସାଙ୍ଗମାନେ ବହୁତ ସାରା ଆସିବେ। ହଁ, ଆଉ ଚାଲନ୍ତୁ, ଶାଶୁ ବୋହୂ ବେଲା ବେଲି କରିକି ଦେବେ, ମୁଁ ଖାଲି ସେକିବି ଦେବି, ଛାଣି ନେବି। ଆଉ ନନା ଆସିଲେ ତାର ସେ, ଆଉ ମୁଁ ଛଣା ଛଣି କରିକି ରଖିଦେବି। ତାପରେ ନନା ଆସିଲେ ସେ ତାର ମିକ୍ସ ସେ ତାର ପଛରେ କରିବ। ତାପରେ କେକ୍ ଫେକ୍ କଟା ସାରିଲା ପରେ ଯାଇକିରି ତରକାରୀ ଫରକାରୀ ହେବ। ଚାଲନ୍ତୁ, ସେଗୁଡ଼ା ସବୁ ରୁଟି ଫୁଟି ପରଟା ପୁରୀ ପାଇଁ ସବୁ ପ୍ରସ୍ତୁତ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ବେଲା ବେଲି ଷ୍ଟାର୍ଟ ହେଇଗଲାଣି ଆଉ ଆମ ତେଲ ବି ଏଠି ଗରମ ହେଇଗଲାଣି।
ତେଲର ପାଣି ସବୁ ମରିନି, ସେ ପାପଡ଼ ଭଳିଆ ହେଇଯିବ ନାହିଁ, ତେଲ ଭଳି ପିଇବ, ତେଲଟା ତାତିବ।
ଚାଲନ୍ତୁ, ଶୀଘ୍ର ଶୀଘ୍ର ଭାଉଜ ବେଲିକି ଦେବେ, ମୁଁ ତାକୁ ଛାଣି ନେବି। ସମସ୍ତେ ଆସିବା ପୂର୍ବରୁ ଆମର ଯେମିତି ପୁରୀ କାମଟା ସରିଯାଇଥିବ, କାରଣ ପିଲାମାନେ ଟାଇମ୍ ବି ହେଇଗଲା, ପିଲାମାନେ ଆଜି ଶୀଘ୍ର ବି ପଳେଇ ଆସିବେ ସବୁ। ଚାଲନ୍ତୁ।
ନା, କେକ୍ କାଟିନି, କେକ୍ କାଟିନି। ମୁଁ ଖାଇଥିଲି ପଲାଉ, ଡାଲମା, ହଁ, କୋବି ତରକାରୀ, ସାଲାଡ଼, ପାମ୍ପଡ଼।
ପାଙ୍କେଳ କେତେବେଳେ ମନେ ପଡ଼ିଲା ସବୁବେଳେ।
ଏବେ ପୁରୀ ଆଉ ପନିର। ଆଜ୍ଞା, ବଟ୍ ଘରୁ ଗିଫ୍ଟ ମିଳିଛି। ବାବା ମତେ ଗୋଟେ ଚଷମା ଦେଇଛନ୍ତି, ଦାଦା ମତେ ସୁଜ୍ ଦେଇଛନ୍ତି।
ଚଷମା
ମଝିଆ ଡ୍ରେସ୍।
ଆଉ ମଝିଆ ଦାଦା ଡ୍ରେସ୍ ଦେଇଛନ୍ତି।
ଆସିଗଲା ରେ, ତାକୁ ଚିପ୍ ନା। ନା, ପୁଣି ଯିବୁ ବାବୁ? ନା, ସେଟା କ'ଣ?
କାହା ପାଇଁ ବାବା ସେଇଟା କଣ ସେଥିରେ?
ହଁ।
ମୁଁ ଯାଇକି ତା ପାଇଁ ମୁଁ କାନ୍ଦିବି। ଟିସୁ ପେପର ଅଛି ବାବା?
ହଁ, ଟିସୁ ପେପର, କାଠ ଚାମଚ, କେକ୍ ହେରିକା, କ୍ୟାଣ୍ଡେଲ ଲାଇଟ୍ ହେରିକା। ଆଉ ଖୋଜୁନା ଶୀଘ୍ର ବାହାରେ। ଆଉ ସେ ବୁଢ଼ୀର ନାତୁଣୀ କ'ଣ ତୋତେ ଖୋଜୁଥିଲା, କେକ୍ କଟିଂ, କେକ୍ କଟିଂ ଖାଲି ଏମିତି ହଉଥିଲା।
ପ୍ଲେଟ୍ ନେଇ ଆସେ ଆହୁରି ଭଲ। ସେ ଯୋଉ କଣଟା କିରେ ପୁଅ?
କୋଉଟା?
ସେ କିଏ ଦେଇଛି?
ମୋର ବାର୍ଥଡେ ଗେଷ୍ଟ ପାର୍ଟି ହେଲା, ଏସବୁ ଦିଅନ୍ତି।
ମୁଁ ଖୋଲିଥିଲି ବା।
ତୁ ସେଟା ପଇସା ମାଗି ଦଉନୁ, ଏରା ଗିଫ୍ଟଟା କ'ଣ ହବ?
ସେ ଦେଲା ମତେ, ଦିଟା ଇଏ ଦେଇଛି।
ଆଉ ଖୋଲି ବାବା, ଟିକେ ଖୋଲି ପାରିବି?
କ'ଣଟା? କାମ ତ କିଛି ନାହିଁ।
ତାକୁ କାଇଁ ଖୋଲୁଛୁ?
ତାକୁ ଖୋଲେ।
ତାକୁ ତ କହିବୁ ମୁଁ ପିଏନି।
ତାକୁ ମୁଁ ରଖିଛି।
ତୁ ଯାଇକି ଚେଞ୍ଜ କରିଦେଇ ଆ ଯା।
ଦେଖି।
କୋଉଠିକି? ଓ ହ୍ୟାଲୋ।
ଏ ଦାଦା ହେରିକା ଏପଟେ ଅଛନ୍ତି।
ଲାଇଟ୍ଟା ବନ୍ଦ କଲୁ, ଭଲ ଦେଖାଯାଉଛି। ଆଉ ୱାଓ ବାବୁନା, ୱାଓ।
ଭଲ ଲାଗୁଛି ମୋ ବାର୍ଥଡେ ପାଇଁ।
ମାଙ୍କଡ଼।
କାହାକୁ?
ମାଙ୍କଡ଼ ବା।
କାହାକୁ?
ତତେ ବା।
ଆସୁ।
ଆସୁ ମାଙ୍କଡ଼ କିଏ?
ଗେଧ ମାଙ୍କଡ଼ ହଉଛି ଯେମିତି ଗେଧ ମାଙ୍କଡ଼ ଭଳିଆ।
ଭଲ ସେଟା।
ଫ୍ରେଣ୍ଡସ୍, ଆମେ ନନାର ମୋର ଚାଲିଲୁ ସମୋସା ମସା ଆଣିବା ପାଇଁ। ଚାଲନ୍ତୁ ଶୀଘ୍ର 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 ଯାଇକି, 8ଟା ହେଇଗଲାଣି। ସମୋସା ମସା ଆଣିକି ଆସିଲା ପରେ କେକ୍ ଫେକ୍ କଟା ହବ। ଆସ୍ତେ ଆସ୍ତେ ଗାଡ଼ି ଚଲା, ହାଇଦ୍ରାବାଦ ଏଇଟା ନ ତରତର। ଆସି ପହଞ୍ଚି ସାରିଛୁ ସେ ଗେଡ଼ି ଦୋକାନରେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ଜିଲାପି ଦୋକାନରେ, କାରଣ ଜିଲାପି ନେଇକି ଯିବା।
वो क्या देना, ये क्या देना, समझा नहीं। कितना किलो लियो।
ଆମର ତ ଫ୍ରେଣ୍ଡସ୍ ଜିଲାପି ପାର୍ସଲ ହେଇଗଲା। ଏବେ ଯାଇଛି ନନା ଆମର ଯାଇଛି ନା ପିଲାମାନଙ୍କ ପାଇଁ ଯେଉଁ ଖାଇବେ ଯେଉଁ ପ୍ଲେଟ୍, ସେ ପ୍ଲେଟ୍ ଟିକେ ଆଣିବ। ଛୋଟ ଛୋଟ ପ୍ଲେଟ୍ ଟିକେ ନେଇ ଆସିବା।
वो उधर मेडिसिन के पास रहेगा।
ଦେଖ ଆଗ। ବର୍ତ୍ତମାନ ନନା ଯାଉଛି ଚାଲି ଚାଲିକିରି। ଆଉ ଯେଉଁଠି ସମୋସା ପାଇଁ ଆଡ଼ଭାନ୍ସ ଦିଆହେଇଥିଲା, ସେଠି କିଛି ଦୂରରେ ପୋଲିସ ଜଗିଛନ୍ତି, କାରଣ ଆମେ ଦୁଇ ଜଣ ହେଲମେଟ୍ ଆଣିନୁ, ସେଥିପାଇଁ ଚେକିଂ ଚାଲିଛି ଏବେ ବର୍ତ୍ତମାନ। ସେଥିପାଇଁ ନନା ଏବେ ମୋତେ ଏଠି ଠିଆ କରିଦେଇ, ଗାଡ଼ି ପାଖରେ ଠିଆ କରିଦେଇକି ଗଲା। ସେ ତାର ଏବେ ଯାଇଛି, 5-10 ମିନିଟ୍ ପରେ ସମୋସା ନେଇକି ଆସିବ। ପିଲାମାନଙ୍କ ପାଇଁ ତ ଜିଲାପି ପ୍ଲେଟ୍ ଆଉ ସମୋସା କେବଳ ସେମାନଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ଚାଲୁ ହେଇଛି। ଆଉ ଟାଇମ୍ ହେଇଗଲା 8:15। ପିଲାମାନେ ଆସି ଘରେ ପହଞ୍ଚିଲେଣି, ଘରୁ ଫୋନ୍ ଆସିଥିଲା। ଏବେ ନନା ଶୀଘ୍ର ଆଣି ସାରିଲା ପରେ ଆମେ ଡାଇରେକ୍ଟ ଘରକୁ ଯିବୁ। ତ ନନା ଆସିକି ପହଞ୍ଚି ସାରିଛି ସମୋସା ଆଣିକିରି। ଆଉ ପୋଲିସ ଭୟରେ ଗାଡ଼ିଟାକୁ ଆମେ ରଖିକିରି ପାର୍କିଂ କରିକିରି ଆମେ ଯାଇଥିଲୁ। ନନା ହାତରେ ସମୋସା ପଳେଇ ଆସିଲା। ଏ ପିଲାମାନେ ଆସିଲେଣି, ଭାଉଜ ଫୋନ୍ କରିଥିଲେ। ପିଲାମାନେ ସତରେ ଆସିଲେଣି। ଚାଲନ୍ତୁ, ଏବେ ଡାଇରେକ୍ଟ ଘରକୁ ଯିବା। ଗରମ ଗରମ ସମୋସା, କାରଣ ପିଲାମାନେ ଆସିକି ପହଞ୍ଚି ସାରିଲଣି। ଏବେ ଯିବା, ଆମକୁ ସମସ୍ତେ ଅପେକ୍ଷା କରିଛନ୍ତି। କିଏ ସେ? ଖୁସି ନା ପୁରା ରେଡି। ନମସ୍କାର, ନମସ୍କାର। କେତେ ରେଡି ହବୁ ବା?
ଆହୁରି ରେଡି ଅଛି, ରେଡି ନାହିଁ ଆଉ।
କେକ୍ କାଟିଦେ, ସମସ୍ତେ ଯାଆନ୍ତୁ, ତାପରେ ରେଡି ହଉଥିବୁ।
ସବୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତମର ସବୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ସେ ପାଣି ବାଲା ଡାକିଥିଲୁ।
ବାବୁନି, ତାହେଲେ କେକ୍ କାଟିବା ଚାଲ। ଥାଉ। ବର୍ତ୍ତମାନ ଆମ ଖୁସି ମା ପୁରା ରେଡି ହେଇଯାଇଛନ୍ତି ଗେଟଅପ୍ରେ, ନୂଆ ଡ୍ରେସ୍। ଚାଲ।
ଷ୍ଟ୍ରବେରୀ କେକ୍ କହିଥିଲି ନା? ତମର ଚକୋଲେଟ୍।
ହ୍ୟାଲୋ, ହ୍ୟାଲୋ। ସେ ଖସି ପଡୁଛି, ଦେଖିକି ଟିକେ।
ବର୍ତ୍ତମାନ ଖୁସିନାର ସବୁତକ ଗେଷ୍ଟ ମାନେ ଫ୍ରେଣ୍ଡ ସବୁ ଆସିକି ପହଞ୍ଚି ଗଲଣି।
ମୁଁ ବେଶୀ କରିଛି, ରିପ୍ଲାଏ ଦେଇନି ସେ କାଲି। ସେ କହୁଥିଲେ ସମସ୍ତେ ମିଳିକି କୁଆଡ଼େ ଯିବା, ମାନେ ଯୋଉଟା ବସ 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 ସିଧେବ।
କେକ୍ ଇଏ କାଇଁ?
ଚାକୁ କାଇଁ? ଚलो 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 ଚलो। ଏ ନମସ୍କାର କରୁନୁ।
ବସ।
ନମସ୍କାର ମାଉସୀ, ଚିହ୍ନିଲ?
ପୁରା।
और इसके बर्थडे पे तो मैं
ବାବୁନା, ତୁ ଯାଉନୁ, ଖୁଆଉନୁ ବାବୁନା।
ପିନ୍ଧନ୍ତିନି।
ଏ ଗହଳିରେ।
ଯାଅ।
ଦେ ଭାଇ। ଝିଅଟା ତା ଭାଇଟା ସମସ୍ତଙ୍କୁ ଦେଖିକି ଦିଏ।
ମତେ କିଏ ଆସିଗଲା ତମ ନାଁର ଫାଷ୍ଟ ୱାର୍ଡ।
ଆଉ ନା ତୁ। ସେପଟେ ଦାଣ୍ଡ ପଟେ ପିଲା ଠିଆ ହେଇଛି।
Side please, please side.
ଏ ସେଇ ଯୋଉ ଟିକି ଝିଅଟାକୁ ଦିଅ, ଯିଏ କାଖେଇଛି।
କିଏ?
କାଖ ହେଇଛି ତା ପାଇଁ ଦିଅ।
କାହାକୁ?
କେଶବ ଅଗ୍ରୱାଲା।
ସେପଟକୁ ଆଗ ମୁଣ୍ଡ ସେପଟକୁ ଠିଆ ହେଇକି ସେ ଦାଣ୍ଡୁଆ
ତମେ ଦେଖ ନା।
ଆଉ ଚାରି ପାଞ୍ଚ ଜଣ। ଏ ନିଅ ଟିକେ ଝିଅ। ହଁ, ଆଉ ଗୋଟେ।
నీ ముఖం వస్తుంది. ఓ హలో.
ଆଉ ଦିଟା।
తీసుకో.
ଆଉ କିଏ ରହିଲେ ଦେଖିଲ ମା, ଦେଖିଲ ଆଉ କିଏ ନାହିଁ ତ? ହଁ, ଏଥର ଗହଳି କମିଗଲା। ମୁଁ କହିଲି ଗହଳି କମିଗଲା।
ଆରେ, ଏପଟକୁ ମୁହଁ କରୁନ।
ସେ ଆସିଲେ ଖୋଲିବ, ଦେଖିବ, ତାପରେ ଯା।
ତାକୁ କିଏ କଣ ଦେଇଛି?
ଏ କଲମଟା।
ଏ ବକ୍ସ ଭିତରେ ଫିର ପୁରେଇ ହବ ନା?
ଦେଖା।
ଦେଖିନି ବାବୁନା, ବାବୁନା, ତୋର ମୋର ଫଟୋ ଉଠୁନୁ।
ତୁ ମୋ ଗିଫ୍ଟ କଣ ପାଇଁ ଖୋଲୁଛୁ?
କଣ ତୋ ଦେଖିବନି ଯାଇ?
ନା।
ଗୋଟେ ଜୋମେଟ୍ରି ବକ୍ସ ଦେଇଛି।
ଇଏ ଦିଟା ପିଲା କଣ?
ଆଉ ମୋ ବର୍ଥଡେ ଗିଫ୍ଟ ଦେଖିବ।
କାଇଁ ଖୋଲି ଜିନିଷ କଣ ଆମେ ଜାଣି?
ସବୁ ତ ପ୍ୟାକିଂ ଥିଲା।
ହଁ।
ନା ନା, ସବୁ
ଦେଖି କଣ କଣ ମିଳୁଛି।
ଗୋଟାକ କିଏ ଦେଇଛି?
ମାନେ ଦି ଜଣ ଦିଟା ଆଣିକି ଦେଇଛନ୍ତି ନା କଣ? ଓହୋ, ତୋ ଗିଫ୍ଟ ଦେ।
ଦିଦି, ତୁ ଆଖି ବୁଝେ।
ରହ।
ଭାଇ ପରା ଦେଲା, କହିଲା ମୋ ତରଫରୁ ଗୋଟେ ଗିଫ୍ଟ ନେ। ଏ ଯିବ କାନା?
ଯିବ କାଇଁ କରୁଛୁ? ଟିକେ ସ୍ମାଇଲ୍। ନା, ଷ୍ଟାଇଲ୍ ନାହିଁ, ଯିବ କାହିଁକି?
ଫ୍ରେଣ୍ଡସ୍, ବାର୍ଥଡେ ପାର୍ଟି ସେଲିବ୍ରେସନ୍ ସରିସାରିଛି। ଆଉ ଜେଜାର ଯେଉଁ ସାଙ୍ଗ ସବୁ ଆସିଥିଲେ, ତାଙ୍କ ଘରକୁ ସେମାନେ ରିଟର୍ନ କରିଦେଇଛନ୍ତି। ଆଉ ଟିଫିନ୍ ଫିଫିନ୍ କରିକି ସେମାନେ ତାଙ୍କର ସବୁ ପଳେଇଲେ। ଆଉ ଆମର ଡିନର୍ ପାଇଁ ପ୍ରସ୍ତୁତ ସରିଗଲାଣି। ପୁରୀ, ସିମେଇ କ୍ଷୀରି ଆଉ ହେଇଛି ମିକ୍ସ ପନିର। ଚାଲନ୍ତୁ, ଶୀଘ୍ର ଶୀଘ୍ର ଡିନର୍ କରିନେବା। କାଇଁ କିଏ ଏଥର ଖୁସି ତ ଖୁସି ନା ଦେଖି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।